ଚଳଚ୍ଚିତ୍ରର ଆଜି ଗୋଟେ ଭଲ ଦିନ ଆମ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାଦର ଅଭିନନ୍ଦନ। ଆଉ ଏଇ ଚଳଚ୍ଚିତ୍ରଟି ଗୋଟେ ଗବେଷଣାତ୍ମକ। ମୋ ପିଲାଦିନ ମୋ ଗାଁରେ କଟିଥିଲା, ଆମର ଗ୍ରାମୀଣ ଜୀବନ ଥିଲା। ଆମ ପିଲାଦିନେ ଆମୋଦ ପ୍ରମୋଦ କେବଳ ଏଇଆ ହିଁ ଥିଲା। ମୁଣ୍ଡପୋତା କେଳା ଆସୁଥିଲେ, ଖେଳ ଦେଖାଉଥିଲେ। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଗୋଟେ କଣ୍ଢେଇ ନାଚ ଆସୁଥିଲା, ସେଇଟା ଗୋଟେ ଥିଲା। ଆଉ ଯାତ୍ରା ଆମ ପାଇଁ ସବୁଠୁ ବଡ଼ ଆମୋଦ ପ୍ରମୋଦ ଥିଲା। କାଁ ଭାଁ ସିନେମା ହଲ୍ କେଉଁଠି ଥିଲା ସେତେବେଳେ, ସିନେମା ଦେଖିବା ପାଇଁ ବି ଗୁରୁଜନମାନେ ଛାଡ଼ୁନଥିଲେ। ଫିଲ୍ମଟା ଏତେ ବି ଆମ ପାଖରେ ଅପହଞ୍ଚ ହେଇକି ଥିଲା। କିନ୍ତୁ ଏଇ ଯେଉଁ କେଳାମାନେ ଆସନ୍ତି, ତାଙ୍କ କାହାଣୀ ଆପଣ ଶୁଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ତାଙ୍କ ଡେଲି ଜୀବନଶୈଳୀ ମୁଁ ଦେଖିଛି ଏବଂ ରିସର୍ଚ୍ଚ କରିଛି ୟାକୁ। ତାଙ୍କ ଜୀବନ ଆଜ୍ଞା ଖାଲି ପଖାଳ ଭାତ ଆଉ ଆଚାରର ଜୀବନ। ସକାଳୁ ସେଇଆକୁ ଖାଇବେ, ଖେଳ ଦେଖେଇବାକୁ ସନ୍ଧ୍ୟା 3ଟା ବେଳେ ଯିବେ, ତାକୁ ଖାଇକି ଯିବେ, ଆସିଲେ ମଧ୍ୟ ସେଇ ଖାଇବା ଖାଇବେ। ସେମାନେ ଜାଣନ୍ତିନି ପୁରୀ କ୍ଷୀରିର ସ୍ୱାଦ, ସେମାନେ ଜାଣନ୍ତିନି ମାଛ ମାଂସର ସ୍ୱାଦ। ତାଙ୍କ ପାଇଁ ଏ ଖାଇବାଟା ଯେମିତି ଅମୃତ। ଥରେ ଖାଇଲା ବେଳେ ତାଙ୍କ ସ୍ତ୍ରୀ ଖେଳରୁ କ'ଣ ହୁଏ ନା, ସେମାନେ ଗୋଟେ ବାଇଗଣ କିଏ କେମିତି ଆଳୁ ଦିଅନ୍ତି। ମୋ ବୋଉ ଯେମିତି ଆଳୁ ବାଇଗଣ ଚାଉଳ ମୁଠାଏ, ତ ସବୁ ଗାଁ ଲୋକମାନେ ସେମିତି ଦିଅନ୍ତି। ତ ଦିନେ ଖାଇବା ବେଳକୁ ତା ସ୍ତ୍ରୀ ଆଣିକି, ବରଜୁର ସ୍ତ୍ରୀ ଯିଏ ଲତିକା, ସେ ଆଣିକି ଆଳୁ ବାଇଗଣ ଭର୍ତ୍ତା ଟିକେ ଦେଲା। ଆଉ ତାଙ୍କ ପରିବାରରେ ତ ସେମାନେ ଅଲଗା କେହି ଖାଇବେନି, ଯେଉଁ ବାପା ମା' ପୁଅ ଝିଅ ଯେତେ ଜଣ ଥିବେ ଏକାଠି ବସିକି ରସ ଥାଳିଆରେ ଖାଆନ୍ତି। ତ ସେ ଖାଇଲା ବେଳେ ଇଏ ପଚାରିଲା ବରଜୁ କି ଆଳୁ ବାଇଗଣ ଭର୍ତ୍ତା କେଉଁଠୁ ପାଇଲୁ କିଲୋ? ସେ କହିଲା କାଲି ଖେଳରୁ ମିଳିଥିଲା। ଦଉନୁ ଦଉନୁ, ଭାରି ସୁଆଦିଆ ହେଇଛି, ଆଉ ମୁଠିଏ ଭାତ ଦଉନୁ। ହଉ ଦେଉଛି କହି ତା ସ୍ତ୍ରୀ ଆଣିକି ଆଉ ମୁଠିଏ ଭାତ ଥାଳିରେ ପକାଇଲା। ସେ ଯେଉଁ ଭାତ ଆଣି ଦେଲା, ତା ଭିତରେ ମାନେ ଟାକରା ମାରି ଯେଉଁ ପଖାଳ ଆଉ ଆଚାର ଖାଇକି ଆଳୁ ବାଇଗଣ ଭର୍ତ୍ତା ଯେମିତି ଥୁଆ ହେଲା, ତାକୁ ସାଙ୍ଗେ ସାଙ୍ଗେ ଚାଟିକି ହାତ ସଫା କରିଦେଲେ। ଖାଇସାରିଲା ପରେ ଆଜ୍ଞା ସେ ଆଳୁ ବାଇଗଣ ଭର୍ତ୍ତାର ସ୍ୱାଦ ଏତେ ଭଲ ଥିଲା, ବା ତାଙ୍କ ପାଇଁ ହୁଏତ, ଆମ ପାଇଁ ଯେଉଁଟା ମାଛ ମାଂସ, ତାଙ୍କ ପାଇଁ ହୁଏତ ଗୋଟେ ଭଲ ଖାଦ୍ୟ ଡିସ୍। ତ ସେ କହୁଛି, ଅହ ଏତେ ଦିନ ପରେ ଆଜି ଗୋଟେ ଭୁରି ଭୋଜନ ମୋତେ ମିଳିଲା କହି ଗୋଟେ ମାନେ ଗୋଟେ ଢିକାର ଦେଉଛି। ତ ଆମେ ଫିଲ୍ମଟି ନ ଦେଖିଲେ ଆମେ କହିପାରିବାନି। ଆମେ ତ ଏବେ ବାପା ମାଆଙ୍କୁ ପଚାରିବା ପାଇଁ ତ ତର ନାହିଁ କି ସେମାନେ ମଳିମୁଣ୍ଡିଆ ହେଲେ ମଧ୍ୟ ତାଙ୍କ ପାଇଁ ତାଙ୍କ ବାପା ମା' ବହୁତ ବଡ଼। ଆପଣ ସିନେମାରେ ମୁଁ ସବୁ ଆଜ୍ଞା ଦେଖେଇଛି, ଆପଣମାନେ ସବୁ ଦେଖିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।